ଫିତା କାଟି ରାମନାଟ୍ୟ ମଞ୍ଚ ଉଦ୍ଘାଟନ କରିଲେ। ମହିଳାମାନଙ୍କ ସହିତ ତଳେ ବସି ରାମନାଟ୍ୟ ଦେଖିଲେ ମାତୃଶକ୍ତିର ଅଧ୍ୟକ୍ଷା। ଗତକାଲି ରାତିରେ ନିମାପଡ଼ାର ଭଗବାନ ସୁନ୍ଦରା ଗ୍ରାମର ରାମନାଟ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗାଁର ସଭାପତି ରବୀନ୍ଦ୍ର ଭୋଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ମାତୃଶକ୍ତି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାୟକ, ସମ୍ପାଦକ ଲକ୍ଷ୍ମୀଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜ୍ୟୋତ୍ସ୍ନାରାଣୀ ଫିତା କାଟି ଏହି ରାମନାଟ୍ୟ ମଞ୍ଚର ଉଦ୍ଘାଟନ କରି ସଭାରେ ଯୋଗଦାନ କରିଥିଲେ। ସଭା ସରିଲା ପରେ ନାଟକ ମହିରାବଣ ବଧ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମଞ୍ଚର ଉଦ୍ଘାଟକ ନିଜେ ଜ୍ୟୋତ୍ସ୍ନାରାଣୀ ମଞ୍ଚ ନିକଟରେ ତଳେ ବସିଥିବା ମହିଳାମାନଙ୍କ ସହିତ ତଳେ ବସି ନାଟକ ଦେଖିଥିଲେ। ରାତି 3ଟାରେ ସେଠାରୁ ସେ ନିଜ ଘରକୁ ଫେରିଥିଲେ। ତଳେ ବସି ନାଟକ ଦେଖିଲା ବେଳେ ଛୋଟ ଛୋଟ ପିଲାଙ୍କ ସହିତ କଥା ହେଉଥିବା ସହିତ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ। ମଝିରେ ମଝିରେ ଭଲ ଅଭିନୟ କରୁଥିବା ଚରିତ୍ରମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରୁଥିଲେ। ତାଙ୍କର ଏଭଳି ବ୍ୟବହାର ଦେଖି ସମସ୍ତେ ଖୁସି ହେବା ସହିତ ଜ୍ୟୋତ୍ସ୍ନାରାଣୀ ସମସ୍ତଙ୍କ ମନ କିଣି ନେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନଙ୍କ ମଧ୍ୟରେ ସେଟା ବଞ୍ଚିକି ଅଛି। ମୁଁ ଦେଖିଲି ଆମ ପିଲାମାନେ କେମିତି ପିଢ଼ି ପରେ ପିଢ଼ି ଚାଲୁ। ଏଇଟା ହିଁ କଲେ, ଆମେମାନେ ସମସ୍ତେ ସହଯୋଗ କଲେ ହିଁ ନିଶ୍ଚିନ୍ତ ଏଇଟା ସମ୍ଭବ।
ସେ ତ ଏଇଟା ପୁରା ଉନ୍ନତ ଧରଣର କହିଲେ ଚଳେ। ଯେହେତୁ ଆମ ସଂସ୍କୃତି ହଜି ହଜି ଯିବା ସମୟରେ ଏଇ ପଞ୍ଚାୟତରେ ଗ୍ରାମବାସୀମାନେ ଏଇଟାକୁ ରଖିଛନ୍ତି, ସାଇତି ରଖିଛନ୍ତି ଏବଂ ଆରମ୍ଭ କରୁଛନ୍ତି, ଏଇଟା ଗୋଟେ ଉନ୍ନତ ଧରଣର କଥା।
ଦାସକାଠିଆ ପାଲା ଏସବୁ ଲୋପ ପାଇଲା ବେଳେ ଆଜି ରାମଲୀଳା ବି ଲୋପ ପାଇବାକୁ ଯାଉଛି। ଆଜିକାଲି ଯୁବପିଢ଼ି ମୋବାଇଲରେ ବ୍ୟସ୍ତ, ତ ଏ ରାମଲୀଳାକୁ ଏ ପିଲାମାନେ ବଞ୍ଚେଇ ରଖିନା କିଭଳି ଶ୍ରେୟ ଦେବେ?
ଏ ତ ସବୁଠୁ ଶ୍ରେଷ୍ଠ, ପୁରା ଉନ୍ନତ ଧରଣର ମୁଁ କହିଲି। ତ ଶ୍ରେୟ ଦେବି କ'ଣ, ମୁଁ ବି ଚାହୁଁଛି ଯେ ଯେଉଁ ମୋବାଇଲ ଯୁଗରେ ପିଲାମାନେ ସବୁ ବ୍ୟସ୍ତ ରହୁଛନ୍ତି, ସେ ମୋବାଇଲକୁ ଛାଡ଼ିକି ଆମ ସଂସ୍କୃତିକୁ କେମିତି ଧରିବେ, ଏମିତି ଏଇ ପଞ୍ଚାୟତରେ ଯେଉଁ ଗ୍ରାମବାସୀମାନେ ଯେଉଁଟା ପ୍ରୟାସ କରିଛନ୍ତି, ତାଙ୍କ ପ୍ରୟାସ ସଫଳ ହେଉ, ଆମ ପିଲାମାନେ ଆମ ସଂସ୍କୃତିକୁ ସମ୍ଭାଳି ରଖନ୍ତୁ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଏଇଟା ଆଜିର ପ୍ରଥମ ବର୍ଷ ତାଙ୍କର କରାଯାଉଛି, ତ ଆଗକୁ କରିବେ ବୋଲି ଆପଣ କିଭଳି ଅନୁଷ୍ଠାନକୁ ଦେବେ?
ନିଶ୍ଚିତ। ମୁଁ ତ ତାଙ୍କୁ କହିଲି, ତାଙ୍କର ଯେଉଁ ୟୁନିଟ୍ ଅଛି, ପ୍ରଥମ ବର୍ଷ ହେଲେ ଏମିତି ଏଇଟା ଆରମ୍ଭ ହେଲା, ସେ ନିଶ୍ଚିନ୍ତ ପିଢ଼ି ପରେ ପିଢ଼ି ଚାଲିବ। ଏଇଟା ମୁଁ ଆଶା କରୁଛି। ଏଇ ଯେଉଁ ଜନସମାଜକୁ ଦେଖିକି, ଗହଳିକି ଦେଖିକି ମୁଁ ମାନେ ଜାଣିପାରୁଛି।
ଏ ଶ୍ରେୟ କାହାକୁ ଦେବେ?
ସେ ଏଇ ଯେଉଁ ଆମର ଅଛନ୍ତି, କମିଟି ଅଛନ୍ତି ଏ ପଞ୍ଚାୟତରେ, ଏଇ ଗ୍ରାମବାସୀମାନେ ଯେଉଁ କମିଟି କରୁଛନ୍ତି ଏବଂ ଏ କମିଟି ମେମ୍ବରମାନଙ୍କୁ, ତାଙ୍କୁ ମୁଁ ଶ୍ରେୟ ଦେବି, କାରଣ ଏଇଟା ସେ ଆୟୋଜନ କରୁଛନ୍ତି, ଏତେ ବଡ଼ ଆୟୋଜନ କରୁଛନ୍ତି, ସେଥିପାଇଁ ମୋ ତରଫରୁ ଧନ୍ୟବାଦ।
ସଭାପତି।
କ'ଣ ଆମର ଟିକେ ଖୁସି ହେଲା। ଆମେ କହିଲୁ ଯେ କୌଣସି ପର୍ବପର୍ବାଣି ଇଏ ନାହିଁ, ବର୍ତ୍ତମାନ ଆମେ କିଛି ନା କିଛି ଗୋଟେ ଗାଁରେ ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖିକି ବର୍ତ୍ତମାନ ଆମେ କିଛି ଗୋଟେ ଗେଷ୍ଟମାନଙ୍କୁ ଆଣିକି ଗୋଟେ ପରିଚୟ ନେବା ପାଇଁ ଆମର ଗାଁର ଗୋଟେ ଏଇଟା ହେଉଛି ଗୋଟେ ପ୍ରଥମ।
ଅତିଥିମାନଙ୍କୁ ସ୍ୱାଗତ କଲାବେଳେ ଆପଣଙ୍କର ଗୋଟେ ତାରିଣୀ ଯେଉଁ ପାଇକ ଆଖଡ଼ା ସଂଘ ଯେଉଁ ଭଳିଆ ନାଚ କରି ଆସୁଥିଲେ, ତ ପାଇକ ଆଖଡ଼ା କରୁଥିଲେ, ସେମାନଙ୍କୁ ଆପଣ କିଭଳି ଶ୍ରେୟ?
ମୁଁ ଆଜ୍ଞା ହେଉଛି ତାଙ୍କ ଭିତରେ ହେଉଛି ମାଷ୍ଟର। ମୁଁ ସେଥିପାଇଁ କହୁଛି, ମ୍ୟାଡ଼ାମକୁ କହୁଛି, ମୁଁ କହିବା କଥା ଯେ ଆପଣ ଆମର ଯେତିକି ଆପଣ ଦେଖିଲେ କେମିତି ପିଲାଙ୍କର ଟିକେ ଉନ୍ନତ ଧରଣର କାମ ହେବ, ମ୍ୟାଡ଼ାମଙ୍କ ଦ୍ୱାରା କିଛି ହେଇପାରିବ, ସେତିକି ମୋର ଟିକେ ଅନୁରୋଧ।
ଆଜ୍ଞା,